ଭିତରକୁ ଆସିବି?
ଘର ତମର, ଘରର ନିୟମ କାନୁନ ବି ତମର, ତେଣୁ ତମର ଯାହା ଇଚ୍ଛା ତମେ କରିପାର।
ଦେବିକା, ଦେବିକା, ଯୋଉ ସମ୍ପର୍କରେ ତୋର ଲସ୍ ହେଇଛି ସେ ସମ୍ପର୍କର ନାଁ ଫ୍ରେଣ୍ଡସିପ୍ ନା ଲଭ୍? ଯିଏ ତୋର ଲସ୍ କଲା ତା ନାଁ ଶୁଭମ ନା? ଏବେ ତୁ ମୋତେ ସାଧାରଣ ମୂର୍ଖ ଲୋକଙ୍କ ପରି ପଚାରିବୁନି ଯେ କି ଏସବୁ ମୋତେ କିଏ କହିଲା ଆଉ ମୁଁ କେମିତି ଜାଣିଲି, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ଖାଲି ଏତିକି କଥା ମନେ ରଖ, ସେ ପିଲା ତୋ ସାଙ୍ଗରେ ଫ୍ରେଣ୍ଡସିପ୍ କରିବା ପାଇଁ ବି ଯୋଗ୍ୟ ନୁହେଁ। I think ଆଜି ତ ତାର ଷ୍ଟାଣ୍ଡାର୍ଡ କ'ଣ ସିଏ ବୋଧେ ତୋତେ ଦେଖେଇଦେଲା। ସୋ ବେଟର କମ୍ପ୍ଲିଟଲି ତାକୁ ତୋ ମୁଣ୍ଡ ଭିତରୁ ହଟେଇ ଦେ ଆଣ୍ଡ ରିଲାକ୍ସ। କିଛି ବିଜନେସ୍ ଡିଲ୍ ଥାଏ ଯାହା ଲସ୍ କରାଏ, ବଟ୍ ଏ ଛୋଟ ମୋଟ ଲସ୍କୁ ଇଗ୍ନୋର କରି ଆଗକୁ ବଢ଼ିଲେ ସେଇଟା ପ୍ରଫିଟ୍ ହୁଏ। ଏତେ ଛୋଟ ଛୋଟ ଲସ୍ ପାଇଁ ଜୀବନ ଅଟକି ଯିବା ଉଚିତ ନୁହେଁ ମୋ ମତରେ, କାହିଁକି ନା ଲାଇଫରେ ଆହୁରି କେତେ ବଡ଼ ବଡ଼ ଲସ୍ ହେବାର ଥାଏ ସେ କଥା କାହାକୁ ଜଣା ନଥାଏ। ଦେବିକା, ମୋତେ କଥା ଦେ ବୋଲି କହିବାଟା ପିଲାଳିଆମି ତ ଲାଗେ, ତଥାପି ମୁଁ କହିବି। କଥା ଦେ ମୋତେ, ପ୍ରମିସ୍ କର। ମୋତେ ପ୍ରମିସ୍ କର ଯେ କି ତୁ ସେ ଦି ପଇସାର ଥାର୍ଡ କ୍ଲାସ୍ ପିଲାକୁ ସବୁଦିନ ପାଇଁ ଭୁଲିଯିବୁ।
ପ୍ରମିସ୍।
ମମତା, ତମେ ହସୁଛ?
ହୁଁ, କାହିଁକି ନା ମୁଁ ମୋ ପୁଅର ମନ କଥା ବୁଝିପାରିଛି।
କ'ଣ କହୁଛ ତମେ?
ସିଏ ଏବେ ବି ଦେବିକାକୁ ଭଲ ପାଉଛି। ଏ କଥା ଖାଲି ଦେବିକା ଆଗରେ କହିଦେଲେ ବାସ୍ କାମ ହେଇଗଲା।
ଆରେ, ଏବେ ସେ କ'ଣ କହିଲା ତମେ ଶୁଣିଲନି?
ପିଲା ଲୋକ ମିଛ କହିଲା। ଏତେ ଦିନ ଯାଏ ମୋତେ ଲାଗୁଥିଲା ଆମ ଶୁଭମ ଦେବିକାକୁ ଭଲ ପାଉଛି, କିନ୍ତୁ ଆଜି ତା ଆଖିରେ ମୁଁ ଦେଖିଲି ଶୁଭମ ଦେବିକାକୁ ଚାହୁଁଛି, ତାକୁ ଭଲ ପାଉଛି।
ହଁ, ଗୁଡ୍। ତାମାନେ ଏ ଘରେ ଦେବିକା ବିଷୟରେ ଆଲୋଚନା ହବ?
ନା, ମୋଟେ ନୁହେଁ। ତମେ ଦେଖିବ, କିଛି ଦିନ ପରେ ଶୁଭମ ନିଜେ ଦେବିକା ବିଷୟରେ କହିବା ଆରମ୍ଭ କରିବ। ମିଷ୍ଟର ରୟ, ସେଦିନ ଆଉ ବେଶୀ ଦୂର ନାହିଁ ଯେଉଁଦିନ ଶୁଭମ ଦେବିକାକୁ ତା ମନ କଥା କହିବ। କାହିଁକି ନା ଶୁଭମ ଦେବିକାକୁ ବହୁତ ଭଲ ପାଏ, ସେ ତାକୁ କେବେ ବି ଭୁଲିକି ରହିପାରିବନି।
ଭୁଲିଯିବି, ପ୍ରମିସ୍।
ଗୁଡ୍।
ଜୀବନରେ ପ୍ରଥମ ଥର ପାଇଁ ମୋତେ ଜଣେ ଭଲ ସାଙ୍ଗ ମିଳିଥିଲେ, ହେଲେ ସିଏ ବି ନକଲି। ହେ ପ୍ରଭୁ, ଏ ଦୁନିଆରେ କ'ଣ କୌଣସି ସମ୍ପର୍କ ବିନା ସ୍ୱାର୍ଥରେ କି?
ଓ ହ୍ୟାଲୋ, ମୋ ସୁନ୍ଦରୀ ବୋହୂରାଣୀ, ମୁଁ ତମକୁ କୋଉ ସିନ୍ଦୁର ଫରୁଆ କି ଭଗବାନଙ୍କୁ ମୂର୍ତ୍ତି ଦଉନି। ମୁଁ ତୋ ପାଇଁ ଗୋଟେ ଅଲଗା ଜିନିଷ ଆଣିଛି।
ଏ ଗିଫ୍ଟ ତ ମୋତେ ଶୁଭମଙ୍କ ମା ଦେଇଛନ୍ତି, ତାହେଲେ ମୁଁ ଶୁଭମଙ୍କ ରାଗ ୟା ଉପରେ କାହିଁକି ସାରିବି?
छन से जो टूटे कोई सपना, जग सुना सुना लागे, जग सुना सुना लागे कोई।
ଆରେ ହବ ହବ, ଚେଷ୍ଟା କର ଆଉ ଟିକେ ତ।
ମୁଁ ତ ବୟସ ହେଇଗଲିଣି, ଆଉ ତମେ ଆଉ ଟିକେ ଆଉ ଟିକେ କହି ଚାଲିଛ।
ଜଗିଂ କରିବା ସ୍ୱାସ୍ଥ୍ୟ ପକ୍ଷେ ଭଲ। ଚାଲ ଠିକରେ କର।
ହଠାତ୍ ଜଗିଂ କରିବା କଥାଟା ତମ ମୁଣ୍ଡକୁ କେମିତି ପଶିଲା? ଆଗରୁ ତ କେବେ ଜଗିଂ କରୁନଥିଲ।
ଓହୋ, ଜଗିଂ କଲାବେଳେ ଏତେ କଥାବାର୍ତ୍ତା କ'ଣ?
ବାପରେ, ମୋ ଗୋଡ଼ ଆଉ ମୋ ଦ୍ୱାରା ହବନି। କାହିଁକି ମତେ ସକାଳୁ ଉଠିକି ଦୌଡ଼ୁଛ କହିଲ? ମରିବ ନା କଣ? ମୁଁ ତ ମରିଗଲେ ତମ
ଆରେ ଜଗିଂ କଲେ କେହି ମରନ୍ତିନି।
ରୁହ ରୁହ ରୁହ, ରହିଯା।
ଆରେ ଆରେ, ଇଏ କ'ଣ କରୁଛ? ଦେବୀଙ୍କ ଆଶୀର୍ବାଦରୁ ଜଗିଂ କଲାବେଳେ ଟଣା ଓଟରା ନାହିଁ, ବୁଝିଲ?
ହେ, ରଖ ତମ ଜଗିଂ। ମତେ ଆଗେ କୁହ, ଏ ଜଗିଂ କରିବା କଥାଟା ତମ ମୁଣ୍ଡରେ କେମିତି ପଶିଲା?
ଆରେ ଦେବୀଙ୍କ ଆଶୀର୍ବାଦରୁ ଦେବୀ ଆମ ଘରେ ସମସ୍ତଙ୍କ ପାଇଁ ମେଡିକାଲ ଚେକଅପ୍ର ବ୍ୟବସ୍ଥା କରିଛନ୍ତି। ଆମ ପରିବାରର ସମସ୍ତେ ଆମେ ହେଲ୍ଥ ଚେକଅପ୍ କରିବା।
ହଁ ହଁ, ମୁଁ ଜାଣିଛି। ସେଇଠୁ କ'ଣ ହେଇଗଲା? ମୋ ହେଲ୍ଥ ବହୁତ ବଢ଼ିଆ ଅଛି।
ବଢ଼ିଆ ମାନେ ୟାକୁ ବଢ଼ିଆ କୁହନ୍ତି? ଖାଇ ଖାଇକି ପରା ମୋଟି ହେଲଣି, ଓଜନ କଲେ ଏଇନେ କ୍ୱିଣ୍ଟାଲଟେ ଉପରେ ହବ। ଶୁଣ, ମେଡିକାଲ ଟେଷ୍ଟରେ ଯଦି ଏଇ କ୍ୱିଣ୍ଟାଲଟେ କଥା ବାହାରିଯିବ ନା, ତାହେଲେ ପୁରା ଆମ ଦି ଜଣଙ୍କର ଖାଇବାଟାକୁ ସେ ପୁରା ମାରିଦେବେ।
ହେ ଭଗବାନ, ଖାଇବା ଯଦି ବନ୍ଦ କରିଦେଲେ ତାହେଲେ ତ ମୁଁ ମରିଯିବି।
ମରିବନି, ଦେବୀଙ୍କ ଆଶୀର୍ବାଦରୁ ଯଦି ବଞ୍ଚିବା ପାଇଁ ଚାହୁଁଛ ତାହେଲେ ଜଗିଂ କର। ହେଲା, ଷ୍ଟାର୍ଟ କର କର। ହଁ, ସ୍ପିଡ ବଢ଼ା। ହଁ, ଏବେ ହାତ ଆଉ ଗୋଡ଼ ଦିଟାଙ୍କ ସମାନ ଚାଲିବ। Yes, very good, that's like my wife. Yes, good.
ଯିଏ ତୋର ଲସ୍ କଲା ତା ନାଁ ଶୁଭମ ନା? I think ଆଜି ତ ତାର ଷ୍ଟାଣ୍ଡାର୍ଡ କ'ଣ ସିଏ ବୋଧେ ତୋତେ ଦେଖେଇଦେଲା। ସୋ ବେଟର କମ୍ପ୍ଲିଟଲି ତାକୁ ତୋ ମୁଣ୍ଡ ଭିତରୁ ହଟେଇ ଦେ। ମତେ ପ୍ରମିସ୍ କର ଯେ କି ତୁ ସେ ଦି ପଇସାର ଥାର୍ଡ କ୍ଲାସ୍ ପିଲାକୁ ସବୁଦିନ ପାଇଁ ଭୁଲିଯିବୁ।
ଓଫୋ, ଏ ଚେନ୍ ବି 50 ଥର ଖସୁଛି।
ଆରେ ଆରେ ଦେବିକା, କ'ଣ ହେଲା ତମର? ହେ ଭଗବାନ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଆସିଗଲିଣି ନା, ସବୁ ଠିକ୍ ହେଇଯିବ। ନିଅ ଦେବିକା, ତମ ସାଇକେଲ ଠିକ୍ ହେଇଗଲା।
ତମକୁ କିଏ କହିଥିଲା ମତେ ହେଲ୍ପ କରିବା ପାଇଁ? ମୁଁ ତ ତମକୁ କହିନଥିଲି। ତାହେଲେ ତମେ ମୋ ସାଇକେଲ କାହିଁକି ଠିକ୍ କଲ? କ'ଣ ଦରକାର ଥିଲା ତମର? ମୁଁ ବି ତମକୁ କାହିଁକି ମନା କଲିନି କେଜାଣି? କାହିଁକି ମୋ ସାଇକେଲ ସଜାଡ଼ିବାକୁ ମୁଁ ତମକୁ ସୁଯୋଗ ଦେଲି? ଏତେ ବଡ଼ ଭୁଲ ମୁଁ କାହିଁକି କଲି କେଜାଣି?
ଦେବିକା ପ୍ଲିଜ୍ ଦେଖ ତମେ ଦେବିକା।
ବାସ୍, କିଛି କହିବା ଦରକାର ନାହିଁ। ମୁଁ ତମକୁ ହାତ ଯୋଡ଼ୁଛି, ପ୍ଲିଜ୍ ମୋ ପାଖରୁ ଟିକେ ଦୂରେଇକି ରୁହ।
ଇଏ ଦେବୀଙ୍କ ଆଶୀର୍ବାଦରୁ ଦେବିକାର କ'ଣ ହେଇଛି? ଏକା ଏକା କାହା ସାଙ୍ଗରେ କଥା ହେଉଛି?
ପ୍ଲିଜ୍ ତମେ ମତେ ଆଉ।
ଦେବୀଙ୍କ ଆଶୀର୍ବାଦରୁ ଇଏ ଦେବିକାର ହେଇଛି କ'ଣ?
ଶୁଭମ, ତମେ କ'ଣ ପାଇଁ ବାରମ୍ବାର ମୋ ଭାବନା ଭିତରକୁ ଚାଲି ଆସୁଛ? ମୁଁ ତମ ପାଖରୁ ଦୂରେଇବାକୁ ଚାହୁଁଛି ଶୁଭମ, ହେଲେ ତମେ।
କିଛି ହେଇନି ତାର।
ତାହେଲେ ଦେବୀ ମମ୍ କାଲି ସେ କୋଉ ଲସ୍ ବିଷୟରେ କହୁଥିଲା?
ସେ ଚାପ୍ଟର ସେ ଅଲରେଡ଼ି କ୍ଲୋଜ୍ କରିସାରିଛି, ତୁ ତାକୁ ଓପନ୍ କରନା।
ଭାଉଜ, ଆଜି କାଳୀ ପୂଜା ଆଉ କାଲି ଦୀପାବଳି। ଏଇ ହସ ଖୁସିର ସମୟ ଭିତରେ ଦେବିକା ମୁହଁ ଶୁଖେଇ ରହିଲେ ଆମକୁ କାହାକୁ ଭଲ ଲାଗିବନି।
କିଏ କହିଲା ସେ ମୁହଁ ଶୁଖେଇଛି? ସେ ପୁରା ନର୍ମାଲ ଅଛି। ଆଜି ସକାଳୁ ଉଠି ସେ ସାଇକ୍ଲିଂ କରିବା ପାଇଁ ଯାଇଛି, ଆସୁଥିବେ କି କ'ଣ? ତମମାନେ କେହି ତା ବିଷୟରେ ଚିନ୍ତା କରିବା ଦରକାର ନାହିଁ, ସବୁ ମୁଁ ହ୍ୟାଣ୍ଡେଲ୍ କରିବି। ଓକେ?
Good morning.
Good morning Devika, ଆ ବେଟା, ବ୍ରେକଫାଷ୍ଟ କରିନେଇ ଯା।
ଦାଦା, ତମେମାନେ ଖାଅ, ମୁଁ ଫ୍ରେଶ୍ ହେଇକି ଆସୁଛି।
ଠିକ ଠିକ।
ହଁ।
ଓହୋ, ମୁଁ ପୁରା ଥକି ଯାଇଛି।
ହଉ ଆସ।
ମୁଁ ଟିକେ ବସି ପଡୁଛି।
ଆସ, ଏଇଠି ଟିକେ ବସି ପଡ଼। ହଁ।
ଓହୋ ଭଗବାନ, ଆରେ ବାପରେ, ମୋର ସେ ଜଗିଂ ଦରକାର ନାହିଁ, ମୁଁ ଯେମିତି ଅଛି ଠିକ ଅଛି। ଓହୋ।
ଆରେ ଶ୍ରୀମତୀଜୀ, ତମେ ବୁଝୁନ କାହିଁକି? ଆରେ ଦେବୀଙ୍କ ଆଶୀର୍ବାଦରୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ନହେଲେ ସବୁ ବିପଦ। ଆରେ ଶ୍ରୀମତୀଜୀ, ଠିଆ ହେଇଯାଅ, ଠିଆ ହେଇଯାଅ।
ଓହୋ, ମୁଁ ପାରିବିନି, ମତେ ଉଠେଇକି ନିଅ।
ଆରେ ଦେବୀ।
କ'ଣ ହେଇଛି? ତମମାନେ ବହୁତ ଟାୟାର୍ଡ ଜଣା ପଡୁଛ।
ହଁ, ଦେବୀଙ୍କ ଆଶୀର୍ବାଦରୁ ଆଜି ଟିକେ ଅଧିକ ସମୟ ଜଗିଂ କରିଦେଲୁ ତ, ସେଇଥିପାଇଁ।
ବହୁତ ସମୟ ମାନେ 2 ଘଣ୍ଟା, 3 ଘଣ୍ଟା?
ନା ନା।
ନା 4 ଘଣ୍ଟା?
ଓନ୍ଲି 4 ମିନିଟ୍।
ତମମାନେ କେବେ ସୁଧୁରିବନି। ନନସେନ୍ସ।
ଦେବୀ ମମ୍, ଆଜି ଜଲ୍ଦି ଆସିବ।
ଶୀଘ୍ର କ'ଣ ପାଇଁ?
ଆଜି ଘରେ ପୂଜା ଅଛି ଆଉ କାଲି ଦୀପାବଳି।
ପ୍ରତିବର୍ଷ ତମମାନଙ୍କର ଏଇ ପ୍ରୋବ୍ଲେମ୍। ମୁଁ ବାରମ୍ବାର କହି ଆସୁଛି ତମମାନେ ପୂଜା କରିବ, ମୁଁ ଅଫିସରୁ ଲେଟ୍ରେ ଫେରିବି, ହେଲେ ନା, ପ୍ରତିବର୍ଷ ତମମାନେ ମୋତେ ପୂଜା କଥା ମନେ ପକେଇ ଦଉଛ। ଡିସଗଷ୍ଟିଂ। ଆନି, ପୂଜା ସରିଲା ପରେ ମୋତେ କଲ୍ କରିଦେବୁ, ମୁଁ ଚାଲି ଆସିବି।
ୟାହୁ, ଆଜି ପୂଜା, କାଲି ଦୀପାବଳି। ଦୀପାବଳି ମାନେ ଖୁସି, ସେଲିବ୍ରେସନ।
ଦୀପାବଳି ମାନେ ନୂଆ ଡ୍ରେସ୍, ନୂଆ ଗହଣା ଆଉ ନୂଆ ଶାଢୀ।
ଦୀପାବଳି ମାନେ ସୁନୁ ଫୁଟକା, ତାଳ ଫଟକା, ବମ୍, ରକେଟ, ଢୁସ୍ ଢାସ୍ ଠିସ୍ ଠୁସ୍ ଟାସ୍।
ଶୁଭମ, ଶୁଭମ, ଓଫୋ, ପୂଜା ସମୟ ହେଇଗଲାଣି, ବାପ ପୁଅ ଦିଟା କୁଆଡ଼େ ଗଲେ କେଜାଣି? ଶୁଭମ, ଶୁଭମ।
ମାମା, ମୁଁ ଏଇଠି, ଏଇଠି, ଏଇଠି। ନଡ଼ିଆ, ଧୂପକାଠି ଆଉ ଦୀପ ଜାଳିବା ପାଇଁ ଘିଅ ବି ନେଇ ଆସିଛି, ମିଠା ବି ଆଣିଛି।
ଓଫୋ, ଆରେ ତୁ ତ ଆସିଲୁଣି, ତୋ ବାପା କାହାନ୍ତି?
ମୁଁ ଏଇଠି।
ହେ ଭଗବାନ, ଧଲ ଶୁଭମ, ତମେ ସେତିକି ବେଳୁ ଏ ଫୁଲ ଗୁନ୍ଥୁଛ?
ଆରେ ମମତା, ଘଟ ସ୍ଥାପନ ପାଇଁ ଫୁଲମାଳଟା ନିହାତି ଇମ୍ପୋର୍ଟାଣ୍ଟ, ତାକୁ ଯଦି ଠିକରେ।
ଥାଉ ଥାଉ, ଆଉ ଭାଷଣ ମାରିବା ଦରକାର ନାହିଁ, ସେ କାମ ମୁଁ କରିବି। ଯାଅ, ଗଲେ ଦେଖିବ ପୁରୋହିତ କାହିଁ ଆସିନାହାନ୍ତି।
ଓହୋ ମାମା, ତମେ ଏତେ କାହିଁ ଟେନସନ୍ ନଉଛ? ତମ ବାପର ଟେନସନ୍ ଯାଇଛି ପରା ପୁରୋହିତକୁ ଆଣିବା ପାଇଁ।
ମା, ଫୁଲ ଟେନସନ, ମାନେ ଟେନସନ ପୁରା ନନା ପୁରା ଆସିଗଲେ।
ପ୍ରଣାମ ପୁରୋହିତେ।
କଲ୍ୟାଣ।
ପ୍ରଣାମ ପୁରୋହିତ।
ଆୟୁଷ୍ମତି ଭବ।
ପୂଜା ପାଇଁ ସବୁ ପ୍ରସ୍ତୁତି ସରିଛି, ଆମେ ଆପଣଙ୍କୁ ଅପେକ୍ଷା କରିଥିଲୁ। ଏବେ ପୂଜା ଆରମ୍ଭ କରିବା।
ହଁ ହଁ, ଚାଲନ୍ତୁ।
ଓମ୍ ବରୁଣସ୍ୟ ସ୍ତମ୍ଭନମସି ବରୁଣସ୍ୟ ସ୍କମ୍ଭଶର୍ଜନିସ୍तं ବରୁଣସ୍ୟ ଋତଶତନ୍ୟନ୍ୟସି ବରୁଣସ୍ୟ ଋତସଦନିମସିଦ୍ମାସିଦಂ ମାಂ ମାବହମ୍। ଏଇଠି କଳସ ସ୍ଥାପନ କରନ୍ତୁ। ସ୍ୱସ୍ତି ସଂକଳ୍ପ ପାଠ। ଏବେ ଛିଡ଼ା ହୋଇ ଠାକୁରଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଓମ୍ ଗଙ୍ଗୈ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ।